ବିଜେଡିର ନୂଆ ଷ୍ଟ୍ରାଟେଜି, ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ନୂଆ ରଣନୀତି ଆପଣାଇବାକୁ ଯାଉଛି ବିଜେଡି। କର୍ମୀମାନଙ୍କୁ ଏକଜୁଟ କରି ରଖିବା ପାଇଁ ସକ୍ରିୟ କର୍ମୀମାନଙ୍କୁ ବୀମାଭୁକ୍ତ କରିବାକୁ ଦଳ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ବୀମା ସ୍କିମ୍ର ରୂପରେଖ କିଭଳି ରହିବ ତାହା ଚୂଡ଼ାନ୍ତ ହୋଇନାହିଁ।
ବୀମାଭୁକ୍ତ ହେବେ ବିଜେଡିର ସକ୍ରିୟ ସଦସ୍ୟ। ପଞ୍ଚାୟତରୁ ବ୍ଲକ, ଜିଲ୍ଲା, ଏମିତିକି ରାଜଧାନୀରେ କାର୍ଯ୍ୟରତ ପ୍ରମୁଖ କର୍ମୀଙ୍କୁ ବୀମାଭୁକ୍ତ କରାଇବ ବିଜେଡି। ସିଧାସଳଖ ଦଳ ସହ ଯୋଡ଼ି ହୋଇ ରହିଥିବା ପ୍ରମୁଖ କର୍ମୀଙ୍କୁ ସାମିଲ କରାଯିବ ବୀମା ସ୍କିମ୍ରେ। ବୀମାଭୁକ୍ତ କର୍ମୀମାନେ ବିଭିନ୍ନ ଯୋଜନାରେ ଦଳୀୟ ସୁବିଧା ସୁଯୋଗ ପାଇବେ। ଅଧିକ ସଂଖ୍ୟାରେ କର୍ମୀଙ୍କୁ ଦଳ ସହିତ ବାନ୍ଧି ରଖିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରୁଛି ବିଜେଡି। ଆଗକୁ ପୌର ନିର୍ବାଚନ, ଅନ୍ୟ ଦଳ ପ୍ରତି କର୍ମୀମାନେ ଯେମିତି ଆକୃଷ୍ଟ ନ ହେବେ ସେଥିପାଇଁ ଏଭଳି ନୂଆ ଷ୍ଟ୍ରାଟେଜି ନେଇ ଦଳ ବିଚାର ବିମର୍ଶ କରୁଥିବା ସୂଚନା ମିଳିଛି। ତେବେ ବୀମା ସ୍କିମ୍ର ରୂପରେଖ କିଭଳି ହେବ ତାହା ଚୂଡ଼ାନ୍ତ ହୋଇନାହିଁ। କେବଳ ସେତିକି ନୁହେଁ, କର୍ମୀଙ୍କ ସହ ସୁପ୍ରିମୋ ସିଧାସଳଖ କିପରି ସମ୍ପର୍କ ରଖିପାରିବେ ସେ ଦିଗରେ ମଧ୍ୟ ଯୋଜନା ହେଉଛି।
ବିଭିନ୍ନ ସଜେସନ୍ସ, ବିଭିନ୍ନ କଥା ଆମେ ଯେତେବେଳେ ମେମ୍ବରସିପ୍ ଡ୍ରାଇଭ୍ କମିଟିରେ ବସୁଛୁ କି ପାର୍ଟିର କର୍ମକର୍ତ୍ତାମାନେ ବସୁଛୁ, ଆଲୋଚନା ହେଉଛି, କିନ୍ତୁ କୌଣସି ତାକୁ ଫାଇନାଲିଟି, ଚୂଡ଼ାନ୍ତ କିଛି କିମ୍ବା ତାର ଗୋଟେ ଆକ୍ସନ୍ ପ୍ଲାନ୍ ତାକୁ ତିଆରି ହେଇନି। ଆଲୋଚନା ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, ବିଭିନ୍ନ ନେତାମାନେ ଦେଉଛନ୍ତି ବିଭିନ୍ନ ପର୍ଯ୍ୟାୟରେ, କିନ୍ତୁ ଏ ବିଷୟରେ କିଛି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ସଦସ୍ୟ ସଂଖ୍ୟା 70 ଲକ୍ଷରେ ପହଞ୍ଚାଇବା ପାଇଁ ଚଳିତ ବର୍ଷ ଟାର୍ଗେଟ କରିଥିଲା ବିଜେଡି। ଏବେ ସୁଦ୍ଧା ଏ ସଂଖ୍ୟା ଆହୁରି ଅଧିକ ହୋଇଛି। ବିଶେଷଜ୍ଞଙ୍କ ମତରେ ରାଜନୈତିକ ଦଳରେ ବୀମା ସ୍କିମ୍ ଲାଗୁ କରିବାରେ ବିଜେଡି ହେବ ପ୍ରଥମ ଦଳ। ଯଦି ଏମିତି ହୁଏ ତାହେଲେ ଅନ୍ୟ ଦଳ ବି ଏହାକୁ ଅନୁସରଣ କରିପାରନ୍ତି।
ଯେ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ବା ଦଳକୁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଇମାନଙ୍କୁ ସେମାନେ ସଦାବେଳେ ରିୱାର୍ଡ଼ କରନ୍ତି। ଅଲ୍ଟିମେଟଲି ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କର ଭଲ ଚିନ୍ତା କରିବା। ଯଦି ଇନ୍ସୁରାନ୍ସ ମାଧ୍ୟମରେ ସେଇଟା କିଛି ଦୂର ସଫଳ ହେଲା, ଅନ୍ୟ ଦଳମାନେ ଯଦି ତାକୁ ବି ନିଜେ ତାଙ୍କ ଦଳର ସଭ୍ୟମାନଙ୍କ ପାଇଁ ଯଦି କରିବେ, ତାହେଲେ ୟୁନିଭର୍ସାଲ ଇନ୍ସୁରାନ୍ସ ସିଷ୍ଟମଟା ଆସିଯିବ।
କର୍ମୀଙ୍କୁ ବୀମାଭୁକ୍ତ କରାଇବା ସହ ଦଳୀୟ ନେତାଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରାଇବାକୁ ମଧ୍ୟ ଦଳ ଯୋଜନା କରୁଛି। ଆସନ୍ତା ବର୍ଷ ଫେବୃଆରୀ ମାସରେ ସଭାପତି ନିର୍ବାଚନ ସରିବା ପରେ ଦଳର ପୁନର୍ଗଠନ ହେବ। ଏପ୍ରିଲରେ 4ଟି ରାଜ୍ୟସଭା ସିଟ୍ ଖାଲି ପଡୁଛି। ଦଳର କୌଣସି ଉଚ୍ଚ ପଦପଦବୀରେ ନଥିବା ନେତା କିମ୍ବା ଅନ୍ୟ ଦଳରୁ ଆସି ବିଜେଡିରେ ସକ୍ରିୟ ଭୂମିକା ନେଉଥିବା ନେତାଙ୍କୁ ରାଜ୍ୟସଭାରେ ଥଇଥାନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।